ହ୍ୱାଟ୍ସଆପ୍ର ନୂଆ ନିୟମ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ସମାନ ସୁବିଧା ଯୋଗାଉଥିବା ଆପ୍ ସନ୍ଧାନରେ ଅଛନ୍ତି ବ୍ୟବହାରକାରୀ। ହ୍ୱାଟ୍ସଆପ୍ ଭଳି ସୁବିଧା ଯୋଗାଉଥିବା ସହିତ ତଥ୍ୟକୁ ସୁରକ୍ଷିତ ରଖିପାରିବ, ସେହିପରି ଏକ ଆପ୍ର ସନ୍ଧାନରେ ବ୍ୟବହାରକାରୀମାନେ ରହିଛନ୍ତି। ଏଥିପାଇଁ ସିଗ୍ନାଲ ଆପ୍ ଭଳି ଟେଲିଗ୍ରାମ ଆପ୍ରେ ନୂଆ ବ୍ୟବହାରକାରୀଙ୍କର ସଂଖ୍ୟା ବୃଦ୍ଧି ପାଇଛି।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ହେଉଛି ବହୁ ମେସେଜିଂ ଆପ୍। ଏହା ଭିତରୁ ଗୋଟିଏ ହେଉଛି ଟେଲିଗ୍ରାମ ଆପ୍। ଏହା ହେଉଛି ଟେଲିଗ୍ରାମ କ୍ଲାଉଡ୍ ଉପରେ ଆଧାରିତ ଏକ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଓ ଭଏସ୍ ଓଭର IP ସେବା ପ୍ରଦାନ କରୁଥିବା ଆପ୍। ଟେଲିଗ୍ରାମ ପ୍ଲେ ଷ୍ଟୋରରେ ମାଗଣାରେ ଉପଲବ୍ଧ ହେଉଛି ଓ ଏହାକୁ ଅତି ସହଜରେ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ଭଳି ନିଜର ବନ୍ଧୁ ବା ସମ୍ପର୍କୀୟଙ୍କ ସହ ଚାଟ୍ କରିପାରୁଛନ୍ତି ବ୍ୟବହାରକାରୀ। ସେଥିପାଇଁ ଗତ କିଛିଦିନ ଭିତରେ ଏହି ଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2013ରେ ଟେଲିଗ୍ରାମର ମାତ୍ର 1 ଲକ୍ଷ ବ୍ୟବହାରକାରୀ ଥିଲେ। 2018ରେ ଏହି ସଂଖ୍ୟା ବଢ଼ି 20 କୋଟିରେ ପହଞ୍ଚିଥିଲା। 2020ରେ ବ୍ୟବହାରକାରୀଙ୍କ ସଂଖ୍ୟା 40 କୋଟିରେ ପହଞ୍ଚି ଯାଇଛି।
ଟେଲିଗ୍ରାମ ଆପ୍କୁ 2013ରେ ଆରମ୍ଭ କରାଯାଇଥିଲା। ପ୍ରଥମେ ଏହାକୁ ଆଇଓଏସ୍ ପାଇଁ ଲଞ୍ଚ କରାଯାଇଥିଲା। ତାପରେ ଏହି ଆପ୍କୁ ଆଣ୍ଡ୍ରଏଡ୍ ମୋବାଇଲ ପାଇଁ ଉପଲବ୍ଧ କରାଯାଇଥିଲା।
ଆମେ ଯଦି ବି ସିଗ୍ନାଲକୁ କିମ୍ବା ଟେଲିଗ୍ରାମ ବି ଯିବା କି ଅଲଗା କିଛି ଆପ୍କୁ ଯିବା, ସେଥିରେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର କେମିତି ଥିବ, ସେମାନେ ଏତେ ଲୋଡ ସମ୍ଭାଳି ପାରିବେ କି ନାହିଁ, ତାପରେ ବି ସେଠି ଏତେ ୟୁଜର ଥିବେ କି ନାହିଁ ଯାହା ସହିତ ଆପଣ ଚାଟ୍ କରିବେ, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି।
ଟେଲିଗ୍ରାମ ଆପ୍ରେ କ'ଣ ରହିଛି ସୁବିଧା? ଏହାକୁ ବ୍ୟବହାରକାରୀ ନିଜ ଫୋନ୍ ନମ୍ବରରେ ଚଳାଇ ପାରିବେ। ଏକା ସାଙ୍ଗରେ ଗୋଟିଏରୁ ଅଧିକ ନମ୍ବର ବ୍ୟବହାର କରିବାର ସୁବିଧା ରହିଛି। ଗୋଟିଏରୁ ଅଧିକ ପ୍ରୋଫାଇଲ ପିକ୍ଚର ରଖିହେବ। ମେସେଜ ସେୟାର କରିପାରିବେ ଓ ଟେକ୍ସଟ ଏଡିଟ୍ କରିପାରିବେ। 13ଟି ଭାଷାରେ ଟେଲିଗ୍ରାମ ଉପଲବ୍ଧ ହେଉଛି। କୌଣସି ଲୋକ ସହ ଲୋକେସନ ସେୟାର କରିପାରିବେ। ଅନ୍ୟ ଆପ୍ ଭଳି କଲ୍ କରିପାରିବେ। ଫଟୋ, ଭିଡିଓ, ଫାଇଲ୍ ସେୟାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଆପ୍ ଜରିଆରେ ବ୍ୟବହାରକାରୀ 1.5 ଜିବି ପର୍ଯ୍ୟନ୍ତ ଫାଇଲ୍ ସେୟାର କରିପାରିବେ। ଟେଲିଗ୍ରାମ ଆପ୍ କ୍ଲାଉଡ୍ ବେସ୍ଡ ହୋଇଥିବାରୁ ଏଥିରେ ତଥ୍ୟ ଚୋରି ହେବାର କମ୍ ଆଶଙ୍କା ରହିଛି ବୋଲି କୁହାଯାଉଛି। କ୍ଲାଉଡ୍ ବେସ୍ଡର ଅର୍ଥ ହେଉଛି, ଏହି ଆପ୍ର ଡାଟା ଡିଭାଇସ୍ରେ ନୁହେଁ ବରଂ ଟେଲିଗ୍ରାମର କୌଣସି ଏକ ସର୍ଭରରେ ଷ୍ଟୋର ହୋଇଯାଇଥାଏ, ଯାହାକୁ ଚୋରି କରିବା ପ୍ରାୟତଃ ସମ୍ଭବ ନୁହେଁ। ସେଥିପାଇଁ ଏହି ଆପ୍ ପ୍ରତି ଧୀରେ ଧୀରେ ମୋବାଇଲ ବ୍ୟବହାରକାରୀଙ୍କ ପସନ୍ଦ ବଢ଼ିବାରେ ଲାଗିଛି। Bureau report, Kanak news.